ଆଜି ଯେଉଁ ଆମେ ଦେଖିଲୁ, ଏଇଟା ଆମର ପ୍ରଥମ ଥର ପେଣ୍ଠକଟାରେ ଏମିତି ଗୋଟେ ବମ୍ ଫୁଟିବାଟା। ଆମେ ୟା ପୂର୍ବରୁ କେବେ ଦେଖିନୁ କି ଶୁଣିନୁ। ଆଜି ଆମର ଦଦାଙ୍କର ଯେଉଁ ବୋଟ୍ ଫ୍ୟାକ୍ଟ୍ରିଟା ଅଛି, ସେ ବୋଟ୍ ଫ୍ୟାକ୍ଟ୍ରି ସକାଳେ ଆମର କର୍ମଚାରୀ ଯାଉଥିଲେ ଭିତରକୁ କାମ ଆରମ୍ଭ କରିବା ପାଇଁ। କାମ ଆରମ୍ଭ କଲେ ଆମର ଯେ ହେଡ଼୍ ମିସ୍ତ୍ରୀ ସେ ଜଟିଆ, ସେ ଯେତେବେଳେ ଭିତରକୁ ଗଲାବେଳକୁ ସେ ଭିତରକୁ ପଶିଗଲେ। ବାହାରେ ଥୁଆ ହେଇଛି ଗୋଟେ ବୋଟ୍ ଡାଇସ୍ଟା, ଖୋଲା ଡାଇସ୍ଟେ। ସେ ଡାଇସ୍ ପାଖରେ ସିଏ ଦେଖିଲା, ନଜର କଲା ଗୋଟେ କୁକୁରଟା କ'ଣ ଗୋଟେ ତାଡ଼ୁଛି। ଇଏ ଭାବିଲା କ'ଣ ଗୋଟେ କୁକୁର ଗୋଟେ ତାଡ଼ୁଛି ଆଉ କ'ଣ। ସେ ଇଏ ତାଡ଼ି ଇଏ ଆଲୋଚନା କରିବା ଭିତରେ ଭିତରକୁ ପଶିଯାଇଛି। ୟା ଭିତରେ ଗୋଟେ ସାଉଣ୍ଡଟା ଆସିଛି, ବିରାଟ ବଡ଼ ସାଉଣ୍ଡ ଆସିଛି। ସେ କୁକୁର ପୁରା ଛିନ ଛତରା ହେଇକି ଖଣ୍ଡ ବିଖଣ୍ଡ ହେଇ ବିଭିନ୍ନ ଜାଗାରେ ପଡ଼ିଲା। ସେ ଏଇଠୁ ଆମର ଗୋଟେ ଆନୁମାନିକ ହେଉଛି ଯେ ଆମର ଏଇଟା ଆଗେ ଥିଲା ବୋଟ୍ ଫ୍ୟାକ୍ଟ୍ରି ଥିଲା। ଏଇ ସମୟରେ ପ୍ରାୟ ଏଇ ଅଞ୍ଚଳରେ ଯେତେବେଳେ ଘରଦ୍ୱାର ନଥିଲା, ଏଇନା ଘରଦ୍ୱାର ହେଇଗଲାଣି। ଆଉ କିଏ କ'ଣ ଭାବିକି ସେଇଟା ଥୋଇଛି। ଦୁଇରେ ଆମର ଏଇ ପାଖରେ ଗୋଟେ ବାର୍ ଅଛି, ଯେଉଁଟାକି 12ଟା ପର୍ଯ୍ୟନ୍ତ ସେ ବାର୍ ଖୋଲା ରହୁଛି। 12ଟା ପର୍ଯ୍ୟନ୍ତ ବାର୍ ଖୋଲା ହେଉଛି। ଲୋକମାନେ ଆସିକି ବାର୍ରେ ବସି ପିଇବା କଥା, ସେମାନେ ଦାଣ୍ଡରେ ରୋଡ଼ ଉପରେ ଆସିକି ସେମାନେ ପିଉଛନ୍ତି, ଯାହାଦ୍ୱାରା ଆମର ଯେଉଁ ଲୋକାଲ ପିଲାମାନେ ତାଙ୍କୁ କହିଲେ ବି ତାଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି। ଝିଅ ବୋହୂକୁ ନେବା ମଧ୍ୟ କଷ୍ଟ ହେଉଛି। ଆଉ ସେମାନେ କ'ଣ କରୁଛନ୍ତି, ଜାଗା ଦେଖିକି ଏଇ ଛାତ ଖୋଲା ଅଛି ବୋଲି ଉପରେ ଛାତ ଉପରେ ମଧ୍ୟ ପିଉଛନ୍ତି। ତେଣୁ ଇଏ ଆମର କାହା ଉପରେ ନା ଡାଉଟ୍ ହେବ କ'ଣ ହେବ, କିନ୍ତୁ କିଏ ଗୋଟେ ନିଶ୍ଚିତ ଭାବରେ ଇଏ ବମ୍ଟେ ଥୋଇଥିଲା ବା ପୋତିଥିଲା। ସେ କୁକୁରଟା ଯାହା ହଉ ଭଗବାନ ଆମକୁ ରକ୍ଷା କରିଦେଲେ, ଆମର କର୍ମଚାରୀ କିଛି ହେଇନି। ସେ କୁକୁର ମାଧ୍ୟମରେ ସେ ତାଙ୍କର ଇଏଟା ଦୋଷଟା ପଳେଇଲା। ନଚେତ ଯଦି ଆମ କର୍ମଚାରୀ ଯଦି ଥିବା ଅବସ୍ଥାରେ ଯଦି ଫୁଟି ଯାଇଥାନ୍ତା, ତାହେଲେ ଆମର ଅବସ୍ଥା ଦୁରାବସ୍ଥା ହେଇଥାନ୍ତା। ବର୍ତ୍ତମାନ ଆମ ଥାନାରେ ଗୋଟେ କମ୍ପ୍ଲେନ୍ ଆମେ ଓନର, ବୋଟ୍ ଓନର ଆମ ଭାଇ ସେ ଲେଖିକି ଦେଉଛି ବର୍ତ୍ତମାନ କମ୍ପ୍ଲେନ୍। ଆଉ ପୁଲିସ ମଧ୍ୟ ଆମର ସି ବିଚ୍ IIC ମଧ୍ୟ ଆସିଛନ୍ତି, ସେ ବମ୍ ସ୍କ୍ୱାଡ଼କୁ ଡାକିଛନ୍ତି, କାହିଁକିନା କାଳେ ଆଉ କାଳେ ସେ ଭିତରେ ବମ୍ ଥାଇପାରେ କି ଆଉ କେଉଁଠି ପୋତି ଦେଇଥିବ। ତେଣୁ ସିଏ IIC sea beach ସେ ବମ୍ ସ୍କ୍ୱାଡ଼କୁ, ଡଗ୍ ସ୍କ୍ୱାଡ଼କୁ ଡାକିଛନ୍ତି। ଆଉ ସେଇଟା ଆସିଲା ପରେ ସେଇଟାକୁ ବର୍ତ୍ତମାନ ସିଲ୍ କରାହେଇଛି ଗେଟ୍ଟା। ସେ ଆସିଲେ ଦେଖିବେ କ'ଣ ପ୍ରକୃତରେ ଆଉ କ'ଣ ଅଛି କି ନ ଅଛି, କାହିଁକିନା ତା ଭିତରେ ପଶି ହେଉନି, କାହିଁକିନା କିଏ ପକେଇଲା ଅଲଗା ଜିନିଷ, ସେଇଟା ପୋତା ହେଇଛି, ତେଣୁ ଆଉ କାଳେ କେଉଁଠି ପୋତା ହେଇଥିବ, ଏ ଆମର ଭୟ ରହୁଛି।
ଆଜି ଦିନ 10ଟା ବେଳେ ଆମର ପେଣ୍ଠକଟା କନକ ଦୁର୍ଗା ସାହିରେ କେ ମାର୍କଙ୍କର ଗୋଟେ ବୋଟ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ସେଇଟା ତାଙ୍କର ଆଜି ଦିନ 10ଟା ବେଳେ କେହି ନଥିବା ସମୟରେ ସେଇଟା ଆବାଣ୍ଡନ ହେଇ ପଡ଼ିଥିଲା। ସେ ବାଲି ପାଖରେ ଗୋଟେ କୁକୁର ବୁଲାବୁଲି କରୁଥିଲା। ସେଇ ସମୟରେ ସେ ଭିତରେ ଗୋଟେ କାନ୍ଥ ପାଖରୁ ସେ ଗୋଟେ ବ୍ଲାଷ୍ଟଟେ ଆବାଜ ହେଲା, ଆଉ କୁକୁରଟା ଇଞ୍ଜୁର୍ଡ଼ ହେଇକିରି ମାନେ ପୁରା ବ୍ଲାଷ୍ଟ ହେଇଯାଇଛି। ଆଉ ସେ ଆବାଜଟା ବି ବହୁତ ଦୂରକୁ ଶୁଭିଥିଲା। ତେଣୁ ଆମର ବମ୍ ଡିସ୍ପୋଜାଲ୍ ଟିମ୍କୁ ଡାକିଛୁ। ତା ଭିତରେ ଆକ୍ଚୁଆଲି କ'ଣ ହେଇଛି, କେମିତି ଫୁଟିଲା, କ'ଣ ହେଇଥିଲା, ଆମେ ବର୍ତ୍ତମାନ ଦେଖୁଛୁ, ତଦନ୍ତ କରୁଛୁ। ନାଇଁ, ଏଇଟା ତ ବୋମା ନୁହେଁ ବର୍ତ୍ତମାନ ସୁଦ୍ଧା, ଏଇଟା ଗୋଟେ ଇନସାଇଡ଼୍ ବ୍ଲାଷ୍ଟ ହେଇଛି। ଏଇଟା ତ କୌଣସି ସେମିତି ବମିଂରେ ବର୍ତ୍ତମାନ ଯାଉନି, ଏଇଟା ଇନସାଇଡ଼୍ ବ୍ଲାଷ୍ଟ ହେଇଛି। ସେ ବ୍ଲାଷ୍ଟଟାକୁ ଆମେ ଦେଖୁଛୁ କେମିତି ତାର ସେ ବୋଟ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଭିତରେ କାନ୍ଥ ଭିତରେ ସେଠି କେମିତି କେଉଁ ପରିସ୍ଥିତିରେ ବ୍ଲାଷ୍ଟ ହେଲା, କ'ଣ ସେ ରଖିଥିଲା କେମିକାଲ୍ସ କିମ୍ବା ସେ ଡଙ୍ଗା ତିଆରି କରିବା ପାଇଁ କଲର୍ ଫଲର୍ କରିବା ପାଇଁ ଯାହା ରଖିଥିଲା, ତା ଭିତରେ କ'ଣଟା ବ୍ଲାଷ୍ଟ ହେଇଛି ସେଇଟା ଆମେ ତଦନ୍ତ କରୁଛୁ।